କାନ୍ଦୁଛି ମୋ ପୁଅ ସଙ୍ଗୀତ ପାଇଁ। କଣ କରୁଥିବ କେଜାଣି ମୋ ଧନମଣି।
ଏତେ ଯଦି ଭାଳେନି ଆଉ ପୁଅ ସହିତ ପଳେଇଲନି, ଆମ ଖୁସିରେ ଗୋଟେ ଷଣ୍ଢ ମାର୍କା କାନ୍ଦ ପୁରଉଛ। ଆଚ୍ଛା, ନବଦମ୍ପତି କୁଆଡ଼େ ଗଲେ? ବିଲା ଯିବାର ଥିଲା ପା, କୁଆଡ଼େ ଗଲେ ସେମାନେ?
ଜୀବନରେ ଏଇ ଦିନ ବି ଦେଖିବାକୁ ଥିଲା।
ଲଣ୍ଡନ ପାଇଁ ପ୍ଲାନିଂ ହେଉଛି। ମୋ ନୂଆ ସ୍ତ୍ରୀ ପଚାରୁଛନ୍ତି ଲଣ୍ଡନରେ କେତେ ଥଣ୍ଡା ପଡୁଥିବ।
ଫାର୍ଷ୍ଟ ଟାଇମ୍ ଲଣ୍ଡନ ଗୋଇଂ ନା, ସେଥିପାଇଁ।
ମୋର ତ ବିଶ୍ୱାସ ହଉନି, ସନ୍ଧ୍ୟା ଅନ୍ତରା ମୁହଁକୁ ରାଗିଣୀ ମୁହଁ କଲା କେମିତି?
ଏଇଟା ହେଉଛି ଚୌଧୁରୀ ବନରାଜ ଦାସ ଉର୍ଫ ମାଷ୍ଟର ବନିଙ୍କ କମାଲ। ଆଉ ଏଇ କମାଲଟା ସିଏ ଏଆଇର ସାହାଯ୍ୟରେ କରିଛନ୍ତି।
I am so proud of my son.
ଶୁଣ, ତମେ ବନି ପାଇଁ ବଞ୍ଚିଗଲ, ନହେଲେ ଚାରୁ ପାଇଁ ତମେ ଯୋଉ କମାଲ କରୁଥିଲ ନା।
ସାଇ, ମତେ ଲାଗୁଛି ଆମକୁ ସେଠି ଯିବାକୁ ପଡ଼ିବ। ଆମ ଉପସ୍ଥିତି ସଙ୍ଗୀତର ବୋଧେ ଦରକାର ପଡ଼ିପାରେ।
ହଁ, ଚାଲନ୍ତୁ।
ନାଇଁ ନାଇଁ, ତୁ ଲଣ୍ଡନ ଯା, ତୋରି ପାଇଁ ସବୁ ଝାମେଲା। ତତେ ଦେଖିଲେ ସଙ୍ଗୀତର ଆଉ ଗୋଟେ ନୂଆ ନାଟକ ଆରମ୍ଭ ହେଇଯିବ।
ବଡ଼ ବାପା, ମୁଁ ଆପଣଙ୍କ କଥାରେ ପଡ଼ିକି ଭିଲେନ୍ ରୋଲଟା କଲି, ଆଉ ନାଟକ ସରିଲା ପରେ ଆପଣ କହୁଛନ୍ତି ମୁଁ ସତରେ ଭିଲେନ୍।
ଏ ର ର ର, ତୁ ଅନ୍ତରାକୁ ବାହା ହେବା ପାଇଁ ନାଟକ କରୁଥିଲୁ, ଭାଇଙ୍କ ଉପରେ କ'ଣ ଦୋଷ ଦଉଛୁ?
ରାଗିଣୀ, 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 ତୁ କୋଉଠି ଅଛୁ? ଯଶୋଦା, ତମେ ତାକୁ ଦେଖ। ସାଇ, ଆମ ସାଙ୍ଗରେ।
ଓ ଡ୍ୟାମେଟ୍।
ସଙ୍ଗୀତ, ମତେ ଛାଡ଼ି ଦିଅ ସଙ୍ଗୀତ, ମୁଁ ପଳେଇବି। ମୁଁ ସତ କହୁଛି, ମୁଁ ପଳେଇବି। ତମ ସମସ୍ତଙ୍କଠୁ ବହୁତ ଦୂରକୁ ପଳେଇବି। ଛାଡ଼ି ଦିଅ ମତେ।
ତମେ ଯିବ, ତମକୁ ନେଇ ମୁଁ ଛାଡ଼ି, ନହେଲେ ମତେ ଶାନ୍ତି ମିଳିବ।
ଛାଡ଼, ହେଲ୍ପ, ହେଲ୍ପ, ଛାଡ଼ ମତେ, ହେଲ୍ପ, କିଏ ବଞ୍ଚାଅ, ହେଲ୍ପ।
ଡବୁ।
ବ୍ୟସ୍ତ ହବନି, ସବୁ ଠିକ୍ ଅଛି। ତମେମାନେ ଜାଣିଛ ରାଗିଣୀ ହଠାତ୍ ରାଗି ଯାଇଛନ୍ତି। ସେ ସଙ୍ଗୀତ ଭାଇଙ୍କୁ ଦେଖା କରିବାକୁ ଯାଇଛନ୍ତି। ହେଇପାରେ ଚାରୁ ସାଙ୍ଗରେ ତାଙ୍କର ଫାଇଟ୍ ହବ। ମୁଁ ସିଲେକ୍ସନ୍ ପାଇଁ ଯାଉଛି, ମୋ ପାଇଁ ବ୍ୟସ୍ତ ହବନି। ତମେ ସମସ୍ତେ ନିଜର ଖ୍ୟାଲ ରଖ।
ବୋଉ, ସନ୍ଧ୍ୟା କାହାନ୍ତି?
ସନ୍ଧ୍ୟା ସିଲେକ୍ସନ୍ ପାଇଁ ଯାଇଛି।
ଯାଇନାହାନ୍ତି ବୋଉ, ଟିମ୍ ୱେଟ୍ କରିଥିଲା, ଟ୍ରେନ୍ ପଳେଇଲା, ହେଲେ ସେ ପହଞ୍ଚିଲେନି।
ନିଅ, ପ୍ରତ୍ୟୁଷ ସାଙ୍ଗରେ କଥା ହୁଅ।
ବାପା ପ୍ରଣାମ।
ହଁ, ଦୀର୍ଘଜୀବୀ ଭବ। ଆଉ ଯୋଉଟା କହିଥିଲି କିଛି ବୁଝିଲ?
କାଲି ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଦିନ, ତେଣୁ ମନ ତ କହୁଛି ଆପଣମାନଙ୍କ ପାଖରେ ରହିବା ପାଇଁ। ହେଲେ ମୋତେ ଦେଖିବା ମାତ୍ରେ ସନ୍ଧ୍ୟା କହିବେ ମୁଁ ନ ରହିଲେ ସେ ଖେଳିବେନି। ତାଙ୍କର ଫାଷ୍ଟ ନ୍ୟାସନାଲ୍ ଟିମ୍ରେ ସିଲେକ୍ସନ୍ ହେଇଯାଉ, ତାପରେ ମୁଁ ଆସି ତାଙ୍କୁ ସରପ୍ରାଇଜ୍ ଦେବି। ବହୁତ ସ୍ୱପ୍ନ ଅଛି ତାଙ୍କର, ଯାହା ଆମେ ଦୁଇ ଜଣ ମିଶିକି ପୁରା କରିବୁ।
ସରି ପ୍ରତ୍ୟୁଷ ସାର୍, ମୁଁ ଆପଣଙ୍କର କୌଣସି ସ୍ୱପ୍ନକୁ ପୁରା କରିପାରିବିନି। ସେଥିପାଇଁ ନ୍ୟାସନାଲ ହକି ଟିମ୍ରେ ଖେଳିବାର ସ୍ୱପ୍ନକୁ ବି ଭାଙ୍ଗି ଦେଇକି ଯାଉଛି। ମୋତେ କ୍ଷମା କରିଦେବେ। ଏତେ ପାଖରେ ଥାଇ ଦୂରରେ ରହିବା ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ରାଗିଣୀଙ୍କ ଭଳି ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ନୁହଁ, ପାରିବିନି। ସେଇଥିପାଇଁ ତମଠୁ ବହୁତ ଦୂରକୁ ଚାଲି ଯାଉଛି।
ରାଗିଣୀ, ତମେ ଏଠି କ'ଣ କରୁଛ? ଆରେ ତମେ ତମ ସ୍ୱାମୀଙ୍କ ପାଖକୁ ଯାଅ। ଆରେ ମଥାରେ ସିନ୍ଦୁର କ'ଣ ପାଇଁ ନାହିଁ? ରାଗିଣୀ, ଏମିତି ମଥାରେ ସିନ୍ଦୁର ପୋଛିବା ଆଦୌ ବି ଭଲ ନୁହଁ।
You fool, ମୁଁ ମୋ ସ୍ୱାମୀଙ୍କ ପାଖକୁ ହିଁ ଆସିଛି, ତମ ପାଖକୁ ଆସିଛି। ତମ ହାତରୁ ହିଁ ମୁଁ ସିନ୍ଦୁର ପିନ୍ଧିବି। ତମେ ସେ ନନସେନ୍ସ କାରବାର ବନ୍ଦ କର ଆଉ ସୁନା ପିଲାଙ୍କ ପରି ଶୀଘ୍ର ଶୀଘ୍ର ମୋ ପାଖକୁ ଆସ। ଆସ ପରା କହୁଛି। ଆଉ କେତେ ହର୍ଟ କରିବ ଯେ? ତମେ କ'ଣ ଏଯାଏଁ ବୁଝିପାରୁନ? ରାଗିଣୀ ମରିଯିବ, ହେଲେ ଅନ୍ୟ କାହାକୁ ବି ସେ ବାହା ହେଇପାରିବନି। ଶୁଣ, ତମେ ତାଙ୍କ ହାତ ଛାଡ଼ିବ ନା ମୁଁ ଯାଇକି ତମ ଦି ଜଣଙ୍କୁ ଜଏନ୍ କରିବି? ଭଲସେ ଭାବ। ଉପରେ ପୁଣି ଥରେ ସେମ୍ ଷ୍ଟୋରି ରିପିଟ୍ ହବ, ଚଳିବ ତ?
ଏମିତି ସିଚୁଏସନରେ ବି ଜୋକ୍ ମାରିପାରୁଛ? ହଁ।
ଟୁ ବ୍ୟାଡ୍ ରାଗିଣୀ। ସେଦିନ ପ୍ରତ୍ୟୁଷ ବି ବହୁତ ଚେଷ୍ଟା କରିଥିଲା, ହେଲେ ତାକୁ ବଞ୍ଚେଇ ପାରିନଥିଲା। ଆଜି ତୁ ବି ବଞ୍ଚେଇ ପାରିବୁନି।
ବ୍ୟସ୍ତ ହୁଅନ୍ତୁନି, ସନ୍ଧ୍ୟା ମିଳିଯିବ।
ହଁ, ଆମେ ସମସ୍ତେ ମିଶିକି ଖୋଜିବା।
ହେଲେ ରାଜଙ୍କର ତ ଫ୍ଲାଇଟ୍ ଅଛି।
ହେଲେ ପ୍ରତ୍ୟୁଷ, ଫ୍ଲାଇଟ୍ ୟା ପରେ ବି ଅଛି, ବହୁତ ଅଛି। ହେଲେ ସନ୍ଧ୍ୟା ମୋର ଗୋଟେ ବୋଲି ଭଉଣୀ। କମନ୍ ୟାର, let's go.
ଆପଣ ଥାନ୍ତୁ, ଜେଜେ ଆଉ ଖୁଡ଼ିଙ୍କୁ ଦେଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ସନ୍ଧ୍ୟାଙ୍କୁ ନିଶ୍ଚୟ ନେଇକି ଫେରିବି, ପ୍ରମିସ୍। ହଁ ମା, କୁହ।
ପ୍ରତ୍ୟୁଷ, ସନ୍ଧ୍ୟା ଏଇ ବସ୍ ଷ୍ଟପ୍ ପାଖରେ ଅଛି। ସେ ଗୋଟେ କୁଆଡ଼େ ଯାଉଛି। ତୁ ଜଲ୍ଦି ଆସିଲୁ, ଆସେ। ମୁଁ ତାକୁ ଫଲୋ କରୁଛି, ତୁ ଜଲ୍ଦି ଆସେ।
ମାମା, ତମେ ବ୍ୟସ୍ତ ହୁଅନି, ତମେ ସନ୍ଧ୍ୟାଙ୍କ ଉପରେ ନଜର ରଖ। ମୁଁ ଏବେ ଏଇଠୁ ବାହାରିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମା, ମା, କ'ଣ ହେଲା?
ସରି ବ୍ରଦର, ଏଇଟା ହବାର ହିଁ ଥିଲା।
ସନ୍ଧ୍ୟା, ସନ୍ଧ୍ୟା, ମା। ହ୍ୟାଲୋ।
ଡବୁ, କୁଆଡ଼େ ଯିବ? କୁଆଡ଼େ?
ଛାଡ଼, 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 ଛାଡ଼।
ଆଜି ସଙ୍ଗୀତ ମରିବାର ଲାଇଭ୍ ଶୋ ଦେଖିବୁ ରାଗିଣୀ।
ଛାଡ଼।
ତମକୁ ମୁଁ ଯିବାକୁ ଦେବିନି।
ଛାଡ଼। ଛାଡ଼ କହିଲା, ଛାଡ଼, ଛାଡ଼, ଛାଡ଼ ମତେ, ଚାରୁ କହିଲି ନା।
କୁଆଡ଼େ ଯିବ ଆଜି ତମେ?
ଡବୁ, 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 ଡବୁ।
ଚାରୁ, ଚାରୁ, ତମେ ଜମା ବି ନର୍ଭସ୍ ହୁଅନି। ମତେ ହାତ ଦିଅ, ତମର କିଛି ବି ହବନି, ମୁଁ ତମକୁ ପଡ଼ିବାକୁ ଦେବିନି। ଧର ମୋ ହାତ ଧର, ମୋ ଉପରେ ବିଶ୍ୱାସ ରଖ ଚାରୁ, ବିଶ୍ୱାସ କର। ଧର ମୋ ହାତ ଧର। ଦେଖ ଦେଖ, ଆମେ ଦି ଜଣ ହାତ ବଢେଇଛୁ, ତମର କିଛି ବି ଆମେ ହବାକୁ ଦବୁନି। ଆମ ହାତ ଧର, ଭରସା କର ଆମ ଉପରେ। ଧର ଚାରୁ।
ତମ ଉପରେ ମୋର ଭରସା ଅଛି, ହେଲେ ନିଜ ଉପରେ ନାହିଁ। ତମେ ଠିକ କହିଥିଲ ସଙ୍ଗୀତ, ରାଗିଣୀଙ୍କ ପରେ ନା ଆଉ କେହି ବି ନାହାନ୍ତି। ହେଲେ ବଞ୍ଚି ଥାଉ ଥାଉ ରାଗିଣୀଙ୍କୁ ଜିତିବାଟା ମୁଁ ଦେଖିପାରିବିନି।
ମାଙ୍କୁ ଏଠି କିଏ ଆଣିଲା?
ଆମେ ଜାଣିନୁ, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା।
ମତେ ସନ୍ଧ୍ୟା ନେଇକି ଆସିଲା। ମା, ମା, ଭାଇ, ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ। ମା, ଉଠନ୍ତୁ। ମା, ଆମ୍ବୁଲାନ୍ସକୁ ଫୋନ କରନ୍ତୁ ପ୍ଲିଜ। ସନ୍ଧ୍ୟା ଚାଲି ଯାଉଛି ପ୍ରତ୍ୟୁଷ, ତାକୁ ଅଟକା, ତାକୁ ଅଟକା ପ୍ରତ୍ୟୁଷ।
ମୋ ମା, ମା, ମୋ ମା!
ପ୍ରଶାନ୍ତ, କ'ଣ ହେଲା?
ମୋ ମାକୁ ବିକି ଛୁରୀ ମାରି ଦେଇଛି।
ହେ ଭଗବାନ, ସେ ଠିକ ଅଛନ୍ତି ତ?
ସେ ବଞ୍ଚିଛନ୍ତି। ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଆଉ କିଛି କହିବାକୁ ଚାହୁଁଛନ୍ତି। ପ୍ଲିଜ ଆପଣ ଚାଲନ୍ତୁ।
ହଁ, ମତେ ତାଙ୍କ ପାଖକୁ ନେଇ ଚାଲ।
ଚାଲନ୍ତୁ, ଆସନ୍ତୁ ପ୍ଲିଜ।
ଏଇଟା ନବନି?
ପ୍ଲିଜ୍ ମୋତେ ଯିବା ପାଇଁ ଦିଅନ୍ତୁ। ମୋ ସାଙ୍ଗରେ ଆପଣଙ୍କର କୌଣସି ଭବିଷ୍ୟତ ଗଢ଼ା ହେଇପାରିବନି। ମୁଁ କେବେ ମା ହେଇପାରିବିନି କି ମୋ ସାଙ୍ଗରେ ରହିଲେ ଆପଣ କେବେ ବାପା ହେଇପାରିବେ। ମୋତେ ଯିବାକୁ
ମୁଁ ତ ଅଛି ନା ଦି ଜଣଙ୍କର।
ହ୍ୟାଲୋ।
ସନ୍ଧ୍ୟା, ତୁ ତ ବୋଉ ପାଖରେ ରହିବା ନିହାତି ଦରକାର।
ବୋଉର କ'ଣ ହେଇଛି?
କ'ଣ ହେଲା? ମୁଁ ଆପଣଙ୍କୁ ଧୋକା ଦେଇଛି ବୋଲି ଆପଣ ମୋ ଉପରେ ରାଗୁଛନ୍ତି? ନାଇଁ ନାଇଁ ନାଇଁ, ମୋ ଉପରେ ଜମା ରାଗନ୍ତୁନି। ଆପଣ ବା ନିଜେ ଏଠିକି ଆସୁଛନ୍ତି, ମୁଁ କ'ଣ ଆପଣଙ୍କୁ ଜବରଦସ୍ତି କରିଛି? ଯଦି ମୋ ଉପରେ ବିଶ୍ୱାସ ହେଉନି, ଏଠି ବା ସାକ୍ଷୀ ବିକି ବସିଛି। ଆଉ ହଁ, ଆପଣଙ୍କ ସ୍ୱାମୀ ସହିତ ମୁଁ ଗୋଟେ ସର୍ତ୍ତ ରଖିଛି। ସନ୍ଧ୍ୟା ଆଉ ରାଗିଣୀ ଦୁଇ ଜଣ ଯାକ ଏଠିକି ଆସିବେ ଆଉ ତାଙ୍କ ମାଆଙ୍କୁ ରିଟର୍ଣ୍ଣ ନେଇଯିବେ। ଆଉ ଯଦି ସେ ଦୁଇ ଜଣ ଏଠିକି ନ ଆଇଲେ, ତାହେଲେ ଆପଣଙ୍କ ରିଟର୍ଣ୍ଣ ଟିକେଟଟା ମୁଁ ସିଧା ଉପରକୁ କାଟିଦେବି।
ମୋ ଝିଅମାନେ ଯିବେ।
ରଘୁ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଘରର ଝିଅମାନଙ୍କୁ ସେ ଗୁଣ୍ଡାମାନଙ୍କ ପାଖକୁ ପଠେଇବୁ? ତୁ ବୋଧେ ଭୁଲିଗଲୁ ରାଗିଣୀ ଗର୍ଭବତୀ ବୋଲି।
ମୋ ପେଟରେ ଛୁଆ ଅଛି, ତା ଅର୍ଥ ଏଇଆ ନୁହଁ ଯେ ମୁଁ ଦୁର୍ବଳ ଅଛି।
ଅର୍ଥ ହେଲା ଏଇଆ ଯେ ମୋ ଭିତରେ ମୋ ସାଙ୍ଗରେ ଆଉ ଜଣେ ଅଛି, ଆଉ ବାହାରେ ବି ଜଣେ ଅଛନ୍ତି, ମୋ ଭଉଣୀ।
ମୋ ଭଉଣୀ ଆଉ ତା ଛୁଆକୁ ସୁରକ୍ଷା ଦେବାର ଦାୟିତ୍ୱ ମୋର।
ଭାଉଜ ଥିଲେ ଜମା ରାଜି ହେଇନଥାନ୍ତେ।
ଆରେ ପୁଅ, ତମେ ଟିକେ ରଘୁକୁ ବୁଝଉନ।
ମୁଁ ଭାଇଙ୍କୁ ବୁଝେଇବି କ'ଣ? ମୁଁ ତ ତାଙ୍କ କଥାରେ ଏକମତ।
ଡବୁ, ତୁ ଦେଖୁଛୁ କ'ଣ? ରାଗିଣୀକୁ ମନା କରୁନୁ।
ହେ ଭଗବାନ, ମୋ ସନ୍ଧ୍ୟା ରାଗିଣୀକୁ ଏଠିକି ପଠାଉନି ପ୍ରଭୁ।
ଆରେ ବନ୍ଧୁ, ଆଉ କେତେ ସମୟ ରହିଲା?
ଆମେ ଆସିଗଲୁ, ଏବେ ମାଉସୀଙ୍କୁ ଛାଡ଼।
ଆସ, ତମ ନିଜ ହାତରେ ତମ ମାଆକୁ ତମେ ଖୋଲିକି ନେଇଯାଅ।
ରାଗିଣୀ, ମୁଁ ଏମାନଙ୍କୁ ସମ୍ଭାଳୁଛି, ତମେ ବୋଉକୁ ଖୋଲ।
ଅପା, ଚାରୁକୁ ଭଗବାନ ଶାସ୍ତି ଦେଲେ, ଆଉ ଏମାନଙ୍କୁ ଆମ ଘରର ଝିଅ ଆଉ ବୋହୂ ଦି ଜଣ ଯାକ ସାବାଡ଼ କରିଦେଲେ।
ଏ ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର ଅଫ୍ the tournament ହେଇଛନ୍ତି ଆମ ସ୍ଥାନୀୟ କଲେଜ ଟିମ୍ର କ୍ୟାପ୍ଟେନ୍ ଚୌଧୁରୀ ସନ୍ଧ୍ୟା ତାରା ଦାସ।
ଭଲ୍ୟୁମ୍ ଟିକେ କମ୍ କରୁନ, ବେବିର କାନ ଉପରେ ପ୍ରଭାବ ପଡ଼ିବନି।
ଯଦି ତମର ଏତେ ଚିନ୍ତା ଥିଲା ତାହେଲେ ସେଦିନ ଯାଇକି ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କଲନି, ଯାଇଥିଲ?
ଓହୋ, ସବୁ କଥାରେ ଏଇ କଥାଟା ଯୋଡ଼ିବା କ'ଣ ନିହାତି ଦରକାର? ସେଦିନ ବାବା ରାଣ ପକେଇଥିଲେ ବୋଲି ମୁଁ ଗଲିନି, ଆଉ ମୋତେ ମନା କରିଦେଇ ବାବା ନିଜେ ପଳେଇଲେ। ବାବା କହୁନାହାନ୍ତି।
ଏ ଦେଖ ଦେଖ ଦେଖ, ସନ୍ଧ୍ୟା ଆସିଲାଣି।
ଏ ଟ୍ରଫି ମୁଁ ମୋ କୋଚ୍ଙ୍କ ହାତରୁ ନେବା ପାଇଁ ଚାହୁଁଛି, ଯିଏ ମୋର ସ୍ୱାମୀ ମଧ୍ୟ।
ତମକୁ ନ୍ୟାସନାଲ୍ ଟିମ୍ରୁ କଲ୍ ଆସିଲା, ତମେ ରିଫ୍ୟୁଜ୍ କଲ କାହିଁକି? ତମେ କ'ଣ ଇଣ୍ଡିଆ ଜର୍ସିରେ ୱାର୍ଲଡ କପ୍ ଉଠିବାକୁ ଚାହୁଁନ?
ମୋତେ ମୋର ସବୁଠାରୁ ବଡ଼ ଟ୍ରଫି ମିଳିଗଲା, ମୋ ଝିଅ। ଇଏ କି ପ୍ରକାର ସରପ୍ରାଇଜ? ଟୁଇନ୍ସ ଆସିଛନ୍ତି ବୋଲି ମୋତେ କାହିଁ କହିନା?
ମୋର ତ ଟୁଇନ୍ସ ହେଇନାହାନ୍ତି, ମୋର ଗୋଟିଏ। ଆଜି ଯଦି ଏ ଦି ଜଣ ବଞ୍ଚିଛନ୍ତି କେବଳ ତମ ପାଇଁ। ମୁଁ ଯେତିକି ତମେ ବି ସେତିକି। ଆମେ ଦୁଃଖ ବାଣ୍ଟିଲେ, ସୁଖ ବାଣ୍ଟିଲେ, ଏବେ ମାତୃତ୍ୱ ବି ବାଣ୍ଟିବା।
ଆରେ ସନ୍ଧ୍ୟା, ଆରେ ଏ ଝିଅର ଭଲ ନା ଗୋଟେ ଚିନ୍ତା କର। କେତେ ଦିନ ଏଇ ଅଜବ ନା ଧରିକି ତାକୁ ଆମେ ଡାକିବୁ?
ହଁ, ଯଦି ସଙ୍ଗୀତ ଆଉ ରାଗିଣୀଙ୍କ ଝିଅଙ୍କ ନାଁ ସାରା ହୁଏ, ତାହେଲେ ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କ ଝିଅଙ୍କ ନାଁ କ'ଣ ହବ?
ପସରା? ନା ନା ନା, ଅପ୍ସରା। ମଜା ଆସୁନି। ଅସରପା? ନା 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 ନା, ଭୁଲ ହେଇଯିବ। ଫସରା।
ଚୌଧୁରୀ ଆଜ୍ଞା, ଗୋଟେ ଫ୍ୟାମିଲି ଫଟୋ।